ଦିନକୁ ଦିନ ବୃଦ୍ଧି ପାଉଛି ଗୋରୁ ଚାଲାଣ। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲେ ମଧ୍ୟ ସରକାର ଶୋଇଛନ୍ତି ଗାଢ଼ ନିଦ୍ରାରେ। ଏଥିପ୍ରତି ପୋଲିସ ପ୍ରଶାସନ ମଧ୍ୟ ଆଖିରେ ଅନ୍ଧପଟୁଳି ବାନ୍ଧି ଚୁପ୍ ହୋଇ ବସିଥିବା ଅଭିଯୋଗ ହେଉଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ ଜରପଡ଼ା ଗୋରୁ ହାଟରେ। ଏହି ହାଟରୁ ଶାଗ ମାଛ ଦରରେ ଗୋରୁମାନଙ୍କୁ କିଣି ବାହାରକୁ ହେଉଛି ଗୋରୁ ଚାଲାଣ। କେହି ଗୋରୁମାନଙ୍କୁ ଚଲେଇ ଚଲେଇ ନେଉଛନ୍ତି ତ ଆଉ କେହି ଗାଡ଼ିରେ ଲୋଡ କରି ବାହାରକୁ ବେଆଇନ ଚାଲାଣ କରୁଛନ୍ତି। ଠାକୁରଗଡ଼ ଥାନାଠାରୁ 3 କିମି ଦୂରରେ ଏଭଳି ବେଆଇନ କାମ ଚାଲୁଥିଲେ ମଧ୍ୟ ଠାକୁରଗଡ଼ ପୋଲିସ ସବୁ ଜାଣି କିଛି ନ ଜାଣିଲା ଭଳି ରହିଥିବା ସୂଚନା ମିଳିଛି। ଏଥିପ୍ରତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।